ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ନୂଆ ସ୍ନାକ୍ସ ଆଇଟମ୍ଟେ ବନେଇବା, ଯେଉଁଟାକି ଚଣା ଡାଲି ଆଉ ମୁଁ ଚୁଡ଼ାକୁ ନେଇକି କରିଛି। ବହୁତ ଇଜି, ସମସ୍ତେ ବନେଇବେ, ଖାଇପାରିବେ, ବହୁତ ମଜା ବି ଲାଗେ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏ ଗିନାର ଅଧା ଗିନା ଚଣା ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିର ବତୁରେଇ ଦେଉଛି। ବତୁରି ଗଲା ପରେ ଆମେ ଏଇ ସେମ୍ ଗିନାର ଗୋଟେ ଗିନା ଚୁଡ଼ା ନେବା। ତ ସବୁବେଳେ ସେଥିପାଇଁ ଗୋଟେ ଗିନା ହେଉ କି ଗୋଟେ କପ୍ ହେଉ, ତାର ହିଁ ମେଜରମେଣ୍ଟର ବନେଇବା। ଚଣା 2 ଘଣ୍ଟା ବତୁରିଲା ପରେ ଦେଖନ୍ତୁ, ସାଇଜ୍ ପୁରା ବଡ଼ ବଡ଼ ହେଇଗଲାଣି। ମୁଁ ସେଥିରେ 1 ଇଞ୍ଚ ଲମ୍ବାର ଅଦା, ଗୋଟେ କଞ୍ଚା ଲଙ୍କା ଆଉ 4ଟା ରସୁଣ ନେଇଛି। ଏଇ ସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି। ସେଟା ଭଲକି ମୁଁ ପ୍ଲେନ୍ କରିକି ବାଟିଦେବି, କିନ୍ତୁ ଟାଣ କରିକି ବାଟିବା। ଯେତେ କମ୍ ପାରିବା ସେତିକି ଆମେ ପାଣି ମିଶାଇକି ବାଟିବା। ସେଇ ସେମ୍ ଗିନାର ଗୋଟେ ଗିନା ଚୁଡ଼ା ନେଇଛି। ଏଇଟା ପତଳା ଚୁଡ଼ାଟା ବହୁତ ଜଲ୍ଦି ବତୁରି ଯିବ। ମୁଁ ଏବେ ଆକୁ ଫାଷ୍ଟ ଧୋଇ ଦେଉଛି, 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ତ ଭଲ ଯେତେବେଳେ ପୁରା ବତୁରି ଯିବ, ମାନେ ଆମେ ହାତରେ ଦଳି ଦେଲେ ସେ ପୁରା ଭଲ କି ଦଳି ହେଇଯାଉଥିବ। ଦେଖନ୍ତୁ, ଚୁଡ଼ାକୁ ବି ମୁଁ 5 ମିନିଟ୍ ହେଲାଣି ଧୋଇ ଦେଇଛି। ହାତରେ ଧରିଲେ ସେ ଚୁଡ଼ା ପୁରାପୁରି ମିଶି ଯାଉଛି। ଏମିତି ଟାଇପ୍ର ହିଁ ରଖିବା କଥା। ସେଥିରେ ସେ ଯେ ମୁଁ ଚଣାକୁ ବାଟିକି ରଖିଥିଲି, ସେ ଚଣାର ପେଷ୍ଟଟାକୁ ବି ଏବେ ଏଇଠି ମିଶାଇ ଦେବା। ଏଥିରେ ଏବେ ମୁଁ 2ଟା ପିଆଜକୁ ପୁରା ପତଳା ପତଳା କାଟି ଦେଇଛି, ସେଟା ନେବା। କିଛି ଧନିଆ ପତ୍ର ଆଉ ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ରକୁ, ତାକୁ ବି ଏକଦମ ପତଳା ପତଳା କାଟି ଦେଇଛି। ଏଇ ସବୁକୁ ଏବେ ଆମେ ମିଶାଇ ଦେବା। ଆଉ ସେଥିରେ କିଛି ଗୁଣ୍ଡ ମସଲା ମିଶାଇବା। ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ମୁଁ ନେଇଛି 1/4 ସ୍ପୁନ୍, ଅଧା ଚାମଚ ଯେଉଁଟାକି ରେଡ଼୍ ଚିଲି ପାଉଡ଼ର ନେଇଛି, ଜିରା, ଧନିଆ ଆଉ ଗୋଲମରିଚ ତାକୁ ମାନେ ଯେଉଁଟାକି ଦରଗଡ଼ା କରିକି ମୁଁ ହେମଦସ୍ତାର କୁଟି ଦେଇଛି, ତ ତାର ମସଲାରୁ ଅଧା ଚାମଚ ନେଇଛି। ଆଉ ତାପରେ ମୁଁ ଚାଟ୍ ମସଲା ଗୋଟେ ଚାମଚ ନେଇଛି, ଅଧା ଚାମଚ ଜୁଆଣି ନେଇଛି। ଜୁଆଣିକୁ ବି ମୁଁ କ୍ରସ୍ କରିଦେଇଛି ହାତରେ ଭଲକି। ତ ଏଇ ଜାଗାର ଯଦି ଖାଇ ବେଶୀ ଲଙ୍କା ଚାହିଁବେ, ତ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ବି ଏଠି ମିଶାଇ ପାରିବେ। ଏବେ ଭଲକି ଆମେ ୟାକୁ ଗୋଳେଇ ଦେବା, ଯେମିତି ଟାଇପ୍ର କି ଆମେ ପକୁଡ଼ିର ବେଟରଟା ବନାଉ, ସେମିତି ଟାଇପ୍ର ପୁରା ହେବାର ଅଛି। ପୁରା ହାତର ସବୁକୁ ଭଲକି ମିଶାଇ ଦେଲେଣି। ଦେଖନ୍ତୁ କେତେ ବଢ଼ିଆ କି ହେଲା। ମୋତେ ପାଣି ଆଉ ଟୋଟାଲି ଦେବା ପାଇଁ ପଡ଼ିଲାନି। ଯେମିତି ତା ବେଟରଟା ହେଇଛି, ହାତର ଆମେ ଧରିକି ତା ସେପ୍ ଦେଇପାରିବା। ଆପଣ ଯେଉଁ ଟାଇପ୍ର ଓଭାଲ୍ ସେପ୍ ଚାହିଁଲେ ଓଭାଲ୍ ସେପ୍ର ବି ଦେଇପାରିବେ, ରାଉଣ୍ଡ ସେପ୍ର ବି ଦେଇପାରିବେ। ତ ସେମିତି ଟାଇପ୍ର ଆମେ ଏବେ ଛାଣିବା। ମୁଁ କରେଇର ତେଲ ଗରମ କରୁଛି। କରେଇର ତେଲ ଗରମ କରିଦେଲିଣି। ତେଲ ବି ମିଡ଼ିୟମ୍ ଗରମ ହେଇଛି। ବେଶୀ ଗରମ ହେଲେ ବି ଏଇଟା ପୋଡ଼ିଯିବ, ସେଥିପାଇଁ ଦେଖନ୍ତୁ ମୁଁ ଏଇ ଟାଇପ୍ର ସେପ୍ର ବନେଇଛି, ଯେଉଁଟାକି ଗୋଟେ ଟିକି ସେପ୍ର। ତେବେ ଆମେ ମିଡ଼ିୟମ୍ ଆଞ୍ଚର ଆକୁ ଛାଣିଦେବା। ହାତର ହାଲକା କି ତେଲ ଟିକେ ଲଗେଇ ଦେଇକି କରିଦେଲେ ସାଙ୍ଗେ ସାଙ୍ଗେ ହେଇପାରିବ। ଏମିତି କରି କରିକା ବି ଛାଣି ହେବ। ମୁଁ ଏମିତି ଟାଇପ୍ର ସବୁ ଛାଣି ଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ରଖିଦେବା, ତାପରେ ଆମେ ଲଉଟେଇବା। 2 ମିନିଟ୍ ହେଇଗଲାଣି, ଲଉଟେଇବା। ମୁଁ ଏଇଟା ବି ଦେଖନ୍ତୁ ଗୋଟେ ଗୋଲ ସେପ୍ର ବି ବନେଇଛି। ନିଜର ପସନ୍ଦ ହିସାବର ସେପ୍ ଦେବେ। ଆର ସାଇଡ଼୍ଟା ବି ଲାଲ ହେଇ ଆସିଲାଣି, ସବୁକୁ ଲଉଟେଇ ଦେଉଛି। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଥରେ ସମସ୍ତେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଏଇ ସାଇଡ଼୍ଟା ବି ଟିକେ ଲାଲ ହେଇଯାଉ, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଆଞ୍ଚରେ ରଖିଦେଉ। ଦେଖନ୍ତୁ, ଏଇ ସାଇଡ଼୍ଟା ବି ଲାଲ ହେଇଗଲାଣି। ପ୍ରାୟ 4-5 ମିନିଟ୍ ଲାଗୁଛି ଗୋଟେ ଥରକୁ ପକେଇକି କରିବା ପାଇଁ। ମୁଁ ଏବେ ଆଞ୍ଚକୁ ଆଉ ଟିକେ ବଢ଼େଇ ଦେଉଛି, ଆଉ ତାପରେ ଟିକେ ଆଉ ଟିକେ ରେଡ଼ିସ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ରଖିଦେବା। ଏବେ କିଏ ଗୋଟେ ମିନିଟ୍ ପୁରା ହାଇ ଫ୍ଲେମ୍ର ବି ମୁଁ କରିଦେଲିଣି, ପୁରା ଲାଲ କଲର୍ ହେଇଗଲାଣି। ଏବେ ମୁଁ ସବୁକୁ ବାହାର କରିଦେଉଛି ଆଉ ଏମିତି ଟାଇପ୍ରେ ମୁଁ ବାକି ସବୁକୁ ବି ଛାଣି ଦେଉଛି।
ଆଜିର ଆମର ଏ ଚଣା ଡାଲି ଆଉ ଚୁଡ଼ାର, ଏଇଟାକୁ ବରା ବି କହିପାରିବା, କଟଲେଟ୍ ବି କହିପାରିବା, ରେଡ଼ି ହେଇଗଲା। ସମସ୍ତେ ମୋ ପ୍ରୋସେସ୍ର ଥରେ ପ୍ଲିଜ୍ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।